ମୋଦିଙ୍କ ଲକଡାଉନକୁ ଫେଲ୍ କହିଲେ ରାହୁଲ ଗାନ୍ଧୀ। ବିଜେପିର ଜବାବ, ରାହୁଲଙ୍କୁ ପଚାରେ କିଏ? ବିଜେଡିର ସମତୁଲ ବୟାନ। ଦେଶରେ କରୋନା ସଂକ୍ରମଣକୁ 2 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିବା ବେଳେ ଲକଡାଉନକୁ ନେଇ ଉଠିଛି ପ୍ରଶ୍ନ। ଲକଡାଉନ ଫଳରେ କରୋନା ସଂକ୍ରମଣକୁ ଗୋଷ୍ଠୀ ସଂକ୍ରମଣରେ ବ୍ୟାପିବା ନିମନ୍ତେ ରୋକାଯାଇ ପାରିଛି ବୋଲି ବିଜେପି କହିଛି। ଏହାକୁ ନେଇ ବିଜେପି ଦେଶ ସାରା ଡିଜିଟାଲ ରାଲି କରିବ ବୋଲି ସୂଚନା ଦେଇଛି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଲକଡାଉନକୁ ବିଫଳ ବୋଲି କହିଛନ୍ତି।
We are the only country in the world where the virus is exponentially rising, exponentially rising, and we are removing a lockdown. So it is pretty clear that the aim and the purpose of our lockdown has failed. What India is facing now in front of us is the result of a failed lockdown.
ୟୁପିରେ ପ୍ରବାସୀ ଶ୍ରମିକଙ୍କୁ ବସ୍ ଯୋଗେ ଘରେ ଛାଡ଼ିବା ନେଇ ପ୍ରିୟଙ୍କା ଗାନ୍ଧୀ ବିବାଦୀୟ ବୟାନ ଦେଇଥିବା ବେଳେ ରାହୁଲଙ୍କ ଏହି ବୟାନ ବିଜେପି ନେତୃବର୍ଗଙ୍କୁ କ୍ରୋଧାନ୍ୱିତ କରିଛି।
ସେ ଛାଡୁ ତ, ରାହୁଲ ଗାନ୍ଧୀ କିଏ, ତାଙ୍କ କଥାରେ କଣ ଆମେ କାହିଁ ଉତ୍ତର ଦେବୁ?
3 ମାସ ଧରିକିରି ଯେଉଁ ଲକଡାଉନ୍ କରାଇଲେ, ଏ ଲକଡାଉନ୍ କାରଣରୁ ଆଜି ଏଠି ଜୀବନ ଗୁଡ଼ିକ ରକ୍ଷା ପାଇଯାଇଛି। ଏବଂ ଏ ଲକଡାଉନ୍ ମଧ୍ୟରେ ଆଜି ଭାରତବର୍ଷରେ ଦୁଇଟି ଟେଷ୍ଟିଂ ସେଣ୍ଟରରୁ ପାଖାପାଖି 900 ଟେଷ୍ଟିଂ ସେଣ୍ଟର କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ କରାଯାଇଛି, ଭେଣ୍ଟିଲେଟର ବଢ଼ାଯାଇଛି, ଅକ୍ସିଜେନ୍ ବଢ଼ାଯାଇଛି, ପିପି କିଟ୍ ବଢ଼ାଯାଇଛି, ଯେଉଁ ଔଷଧ ଦରକାର ତାକୁ ବଢ଼ାଯାଇଛି। ତାପରେ ବର୍ତ୍ତମାନ ଲକଡାଉନକୁ ଧୀରେ ଧୀରେ ଲୋକ ଭାରତ ସରକାର ରିଲାକ୍ସ କରୁଛନ୍ତି, ଲୋକମାନେ ଧୀରେ ଧୀରେ ଘରକୁ ଯାଉଛନ୍ତି ଏବଂ ଯାହାର ଯେଉଁଠି ସଂକ୍ରମଣ ହେବ ସେଠି ହସ୍ପିଟାଲ ତିଆରି ହେଇଛି, ବର୍ତ୍ତମାନ ହସ୍ପିଟାଲରେ ରହିବେ, ଆଉ ପୂର୍ବ ଭଳି ଅଲଗା ଦେଶ ଭଳି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ତେଣୁ ସବୁଠୁ ଭଲ ମ୍ୟାନେଜମେଣ୍ଟ ନରେନ୍ଦ୍ର ମୋଦିଙ୍କ ସରକାର ଭାରତରେ କରିଛନ୍ତି, ଯାହାକୁ ସାରା ପୃଥିବୀ ସ୍ୱୀକାର କରିଛି। କଂଗ୍ରେସ ଦଳ ବିରୋଧ କରିବା ନାଁରେ ସେ ତା'ର ବିରୋଧ କରୁଛି, ତେଣୁ କଂଗ୍ରେସ ଦଳକୁ ଆମର ଏଥିରେ କିଛି କହିବାର ନାହିଁ। ଆମକୁ ସାରା ଭାରତବର୍ଷର ଲୋକ ବଞ୍ଚି ଯାଇଛନ୍ତି, ପୃଥିବୀରେ ଭାରତ ଆଗକୁ ଯାଇଛି। ତେଣୁ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଲକଡାଉନ ଯୋଜନାରେ କୋଭିଡ଼ ମ୍ୟାନେଜମେଣ୍ଟରେ ଭାରତ ସଫଳ ହେଇଛି।
ଏହି ବାଦ ବିବାଦକୁ ନେଇ ରାଜ୍ୟରେ କଂଗ୍ରେସ, ବିଜେଡି, ବିଜେପି ନେତାମାନେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇଛନ୍ତି।
ଯେଉଁ ନେତାଙ୍କ ନାଁ ଧରୁଛନ୍ତି ଆପଣ, ମୁଁ କହିଦିଏ, ଅନେକ କଥା ମୁଁ କହିବି ଯେ ଛୁଆଳିଆ ବିବୃତ୍ତି ଦେଉଛନ୍ତି। ବାସ୍ତବତାକୁ, ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିବୃତ୍ତି ଦେଉନାହାନ୍ତି। ଆମେ କହିଲେ ଭୁଲ ହେବ, କେନ୍ଦ୍ର ସରକାର, ଆମ ରାଜ୍ୟ ସରକାର, ପୃଥିବୀର ସବୁ ଦେଶମାନେ ମଧ୍ୟ ଏ ମହାମାରୀକି ନିୟନ୍ତ୍ରଣ କରିବା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। କିନ୍ତୁ ସଫଳ ଆମେ ଯଦି କହିବା, ଯେଉଁଠି ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି ଆମେରିକାରେ, ଇଂଲଣ୍ଡରେ, ଫ୍ରାନ୍ସରେ, ଜାପାନରେ, ରଷିଆରେ, ସେମାନେ ତ ନିୟନ୍ତ୍ରଣ କରିପାରୁନାହାନ୍ତି। ବିଫଳ ହେଇଛି ବୋଲି କହିପାରିବା ନାହିଁ, ବିଫଳ ବି ଏବେ ବି କହିହେବ ନାହିଁ।
ଗୋଟେ ଧୂଆଁ ବାଣ ବୁଲାଉଛନ୍ତି ଭାରତ ସରକାର, ଓଡ଼ିଶା ସରକାର ହାତ ମିଳେଇ ଦେଶଟାକୁ ଛାରଖାର କରିଦେଲେଣି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ହଠାତ୍ ସବୁ ସାଣ ମେଲା କରିଦେଲେ। ପ୍ଲେନ୍ ଚାଲିଲା, ଟ୍ରେନ୍ ଚାଲିଲା, ବସ୍ ଚାଲିଲା, ଗାଡ଼ି ଚାଲିଲା। ଯେଉଁ ଗାଡ଼ିରେ ଯିଏ ପାଇଲେ ବସିଲେ ଆଇଲେ, ଯିଏ ଯେଉଁଠି ପାଇଲେ ଚେନ୍ ପୁଲ୍ କରି ଓହ୍ଲେଇଲେ, ଯିଏ ଯେଉଁଠି ପାଇଲେ ବସ୍କୁ ଷ୍ଟପ୍ କରିକି ରହିଲେ। ରୋଗୀ ଚାରିଆଡ଼େ ଏଇନା ବୁଲୁଛନ୍ତି। ଭୟଙ୍କର ପରିସ୍ଥିତି।
ସମଗ୍ର ଦେଶକୁ କରୋନା ଆକ୍ରାନ୍ତ କରିଥିବା ବେଳେ ନେତାମାନଙ୍କ ଏଭଳି ବୟାନବାଜି ଅନାବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, metro TV.